ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ଏଇଭଳିଆ ଭିଡ଼ିଓ ନେଇକି ଆସି ସୁନ୍ଦର ଭିଡ଼ିଓରେ। ତେଣୁ ଡେରି ନକରି ଚାଲନ୍ତୁ, ସେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ ଭିଡ଼ିଓ ଆଗେ ଆମେ ଦୁଇଟା ଆପ୍କୁ ଆମକୁ ଜରୁରତ ହେବ ଏଠି, ଗୋଟେ କାଇନ୍ ମାଷ୍ଟର, ଗୋଟେ ଭିଏନ୍। ତେଣୁକରି କାଇନ୍ ମାଷ୍ଟର ଷ୍ଟାର୍ଟ କରି ଆମେ ଭିଏନ୍ ଯାଇ ସାରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇ 9.16 ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଜଗନ୍ନାଥଙ୍କର ଫଟୋ କେତେ ଗୁଡ଼ିଏ ମୁଁ ଡାଉନଲୋଡ଼ କରିଛି ପ୍ରଭୁ ଜଗନ୍ନାଥଙ୍କର, ସେଠି ଆମେ ଆଡ଼୍ କରିବା। ଚାଲନ୍ତୁ, ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ସେଠି କେତେଟା ଫଟୋ ଆମେ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଅଲରେଡ଼ି ସବୁ ଯାକ ଫଟୋ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ କ'ଣ କରିବା? ଫଟୋ ଉପରେ ଟଚ୍ କରିବା। ଟଚ୍ କରିକି ପାନାଲ ଜୁମ୍ ଟଚ୍ କରିକି ଡବଲ ଗାର ଉପରେ ଟଚ୍ କରି ଜୁମ୍ କରିକି ଆମେ 9.16 ଯେତିକି ସେଇ ହିସାବରେ ଆମେ କରିଦେବା। ଦେଖିପାରୁଥିବେ, କରିକି ଉପରେ ଟିକ୍ କରିଦେବା। ପୁଣି ଆଉ ନେକ୍ସଟ ଭିଡ଼ିଓ, ନେକ୍ସଟ ଫଟୋକୁ ଯିବା। ନେକ୍ସଟ ଫଟୋ ଯାଇକି ଆକୁ ସେଇଭଳିଆ ଜୁମ୍ କରିଦେବା। ଦୁଇ ହାତରେ ଟାଣିକି ଜୁମ୍ କରି ଉପରେ ଟିକ୍ କରିଦେବା। ପୁଣି ଆଉ ଗୋଟେ ଫଟୋ ଉପରକୁ ଯିବା। ଫଟୋ ଉପରକୁ ଯାଇ ପାନାଲ ଜୁମ୍ ଯାଇ ଡବଲ ଉପରେ ଟଚ୍ କରିକି ଆକୁ ସେଇ ଦୁଇ ହାତରେ କରିଦେବା। ଏଇଭଳିଆ ସବୁ ଯାକ ଫଟୋ ଆପଣ କରିଦେବେ। ମୁଁ ବି କରିଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଲାଷ୍ଟ ଫଟୋକୁ ପଳେଇ ଆସିଲି। ଅଲରେଡ଼ି ସବୁ ଫଟୋ ଆମର ହେଇଗଲା। ହେଇଗଲା ପରେ ତାପରେ କ'ଣ କରିବା ନା, ଫଟୋ ଉପରେ ଟଚ୍ କରିକି ଆମେ କ୍ଲିପ୍ ଗ୍ରାଫିକ୍ ଯାଇକି ଏଠି ମେମୋରି ଲେନ୍ଟା ଏଠି ଆଡ଼୍ କରିବା। 3 ନମ୍ବର ଦେଇଦେବା, ବାସ୍। ଦେଖିଥିବେ ନା, ଆଉ ଥରେ ଦ୍ୱିତୀୟ ଫଟୋକୁ ଯିବା। ପୁଣି କ୍ଲିପ୍ ଗ୍ରାଫି, ପୁଣି ମେମୋରି ଲେନ୍, ଏଠି 5 ନମ୍ବରଟା ଦେଇଦେବା। ଦେଖିପାରୁଥିବେ। ପୁଣି ତୃତୀୟ ଫଟୋ, ପୁଣି ସେ କ୍ଲିପ୍ ଗ୍ରାଫି, ଫିର ମେମୋରି ଲେନ୍। ମେମୋରି ଲେନ୍ କେମିତି ଡାଉନଲୋଡ଼ କରୁଛି, ଲାଷ୍ଟରେ ମୁଁ ଆପଣଙ୍କୁ କହିବି। ଏଗୁଡ଼ା ସବୁ ଯାକ ମାନେ ଫଟୋରେ ଏଇଟା କ୍ଲିପ୍ ଗ୍ରାଫି ଯାଇ ମେମୋରି ଲେନ୍ ଦେଇଦେବେ। ଠିକ୍ ଅଛି, ମୁଁ ଯେମିତି ଦେଉ ତୁମେ ସେଇଭଳିଆ ଦେଇଦେବ। ଦେଖିପାରୁଥିବେ, ଲାଷ୍ଟ ଫଟୋ। ଆମେ କ୍ଲିକ୍ ଗ୍ରାଫିକ୍ ଯିବା। କ୍ଲିକ୍ ଗ୍ରାଫିକ୍ ଗଲା ପରେ ଦେଖିପାରୁଥିବେ ଡବାଟା ଅଛି। ଡବାରେ ଟଚ୍ କରିବା। ଡବା ଟଚ୍ କଲା ପରେ ମଡ଼ର୍ଣ୍ଣ ଇଏ ସିମ୍ପଲ୍କୁ ପଳେଇ ଯିବା। ମଡ଼ର୍ଣ୍ଣ ସିମ୍ପଲ୍ ପଳେଇ ପୁରା ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟକୁ ପଳେଇ ଆସିଲା ପରେ ଏ ଦେଖିପାରୁଥିବେ, ଏଇଟା ହେଉଛି ମେମୋରି ଲେନ୍। ଦେଖିପାରୁଥିବେ, ଏଇଟା ମେମୋରି ଲେନ୍। ଏଇଠି ମୋର ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି, ତେଣୁକରି ଏଭଳିଆ ଦେଖାଉଛି। ଆପଣ ଏଇଠି ଡାଉନଲୋଡ଼ କରିନେବେ। ଯାଇକି ମେମୋରି ଲେନ୍ ଯାଇକି ଲାଷ୍ଟରେ ଆମେ ଏଇଟା ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ସବୁ ଜାଗା ମଝିରେ କଳା ଚିହ୍ନ ରହିଛି। ଦେଖିପାରୁଥିବେ, ଏଇଟା ଉପରେ ଟଚ୍ କରିବା। ଟଚ୍ କରିକି ଷ୍ଟାର ଶୋକୁ ଯାଇକି ଏଠି ଷ୍ଟାରଟେ ଦେଇଦେବା। ପୁଣି ଆଉ ଗୋଟେ ଏଥିକୁ ଯିବା। ପୁଣି ସେ ଷ୍ଟାର ଶୋକୁ ଯାଇକି ପୁଣି 3 ନମ୍ବରଟା ଦେଇଦେବା। ପୁଣି ଆଉ ଥରେ ଫଟୋ ଯିବା। ପୁଣି ସେ ଷ୍ଟାରକୁ ଶୋକୁ ଯିବା, ପୁଣି ଇଏ ଦେଇଦେବା। ଯେମିତି ଦେଖିଲି ମେମୋରିଟା, ଇଏ ବି ସେଇଭଳିଆ ଡାଉନଲୋଡ଼ ହେଉଛି, କିଛି ଭାବିବାର ନାହିଁ। ସବୁ ସେଇ ଷ୍ଟାର ଶୋରେ 1 2 କରି ଦେଇଦେବେ। ଠିକ୍ ଅଛି, 1 ନମ୍ବର, 3 ନମ୍ବର ଦେଇଦେବେ, ଗୋଟେ ବଢ଼ିଆ ଲାଗେ ଦେଖିବାକୁ। ହେଇଗଲା ପରେ ତାପରେ କ'ଣ କରିବା? ଅଲରେଡ଼ି ଆମେ ଭିଡ଼ିଓ ଏଠି ହେଇଗଲା। ତାପରେ ଆମେ କ'ଣ କରିବା? ଡାଉନଲୋଡ଼ ଆମେ କରିନେବା। ଡାଉନଲୋଡ଼ ହେଇଗଲା। ଚାଲନ୍ତୁ, ଆକୁ ଅଫ୍ କରିବା। ଅଫ୍ କରି ବର୍ତ୍ତମାନ ଭିଏନ୍କୁ ଯିବା। ଦେଖିପାରୁଥିବେ, ଭିଏନ୍ ମୋ ଉପରେ ଅଛି। ଭିଏନ୍କୁ ଟଚ୍ କଲି। ଭିଏନ୍ ଟଚ୍ କଲା ପରେ ଦେଖିପାରୁଥିବେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଟଚ୍ କରିବା। ନ୍ୟୁ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି ଏଠି କ'ଣ କରିବା ନା, ଏଠି ଗୋଟେ ଭିଡ଼ିଓଟେ ଆଡ଼୍ କରିବା। ଏ ଦେଖିପାରୁଥିବେ, ଏ ଭିଡ଼ିଓଟା ମୁଁ ଏଠି ଆଡ଼୍ କରି ପୁରା ଟିକ୍ କରିଦେବି। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅରିଜିନାଲ୍ ଉପରେ ଲେଖା ହେଇଛି। ଅରିଜିନାଲ୍ ଉପରେ ଟଚ୍ କରିକି 9.16କୁ ଟିକଟକ୍ ସିମ୍ପଲ୍ଟା ଅଛି, ସେଇଆକୁ ଦେଇଦେବେ। ଦେଇ ସାରିଲା ପରେ ତାପରେ ଭିଡ଼ିଓ ଉପରେ ଟଚ୍ କରିଦେବେ। ଟଚ୍ କରି ଦେଖିଲେ ହେଇପାରିଲା। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ଦେଖିପାରୁଥିବେ ଅଡ଼ିଓ ଟି ତଳକୁ ଲେଖା ହେଇଛି, ମେମୋରି ସିଷ୍ଟମ୍ ଅଛି। 3 ନମ୍ବର ଅପସନ୍ଟା ଏଡ଼୍ ଟୁ ଷ୍ଟିକ୍ ଲେଖା ହେଇଛି। ଦେଖ, 3 ନମ୍ବର ଅପସନ୍ ଗୋଟେ ଅଛି ମ୍ୟୁଜିକ୍ ପାଇଁ, ଗୋଟେ ଅଛି ଟେକ୍ସଟ ପାଇଁ, ଗୋଟେ ଅଛି ଇୟର। ତେଣୁକରି ଆମେ ସେଇ 3 ନମ୍ବରକୁ ଯିବା। 3 ନମ୍ବର ଗଲା ପରେ ଭିଡ଼ିଓ ଫଟୋ ପଳେଇ ଆସିଲା। ଆମେ ଭିଡ଼ିଓ ନେବା। ଯେଉଁ ଫଟୋଟା ଆମେ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିଥିଲେ, ସେଇଟା ଏଠି ଯେଉଁ ଭିଡ଼ିଓଟା ଏଠି ଏଡ଼୍ କରିବା। ଦେଖିପାରୁଥିବେ, ଏ ଭିଡ଼ିଓଟା ମୁଁ ଏଡ଼୍ କରିଛି। ଏଇଠି ପୁରା ଉପରେ ରଖିଦେବା। ରଖିଦେଇ ୟାକୁ ଜୁମ୍ କରିଦେବା। ଠିକ୍ ଅଛି, ଜୁମ୍ କରିଦେଇକି ତାପରେ କ'ଣ କରିବ ନା, ଏଇଠିକି ପଳେଇ ସିଧା ପଳେଇ ଆସି ଆଣିକି ଏ ଦେଖିପାରୁ, ତଳେ ଦେଖିପାରୁଥିବ, ମୁଁ ଯାଉଛି, ଲେଖା ହେଇଛି ମାସ୍କ, MASK, mask. Mask ଉପରେ ଟଚ୍ କରିଦେବ। ଟଚ୍ କରିଦେଇ ସାରିଲା ପରେ ଲାଇନର୍ ଲେଖା ହେଇଛି, ଦେଖିପାରୁଥିବେ ଏଇଠି ଲାଇନର୍। ଲାଇନର୍ ଉପରେ ଟଚ୍ କରିକି ଆକୁ ଏଇ ଦେଖ, ଏଇଟା ଏଇ ଯେଉଁ ଉପରେ ଦେଖିପାରୁଥିବେ, ଆକୁ ଏମିତି ଘୁରେଇ ଦେବେ ପୁରା। ଏଇଟା ଏମିତି ଘୁରେଇ ଦେବେ। ଦେଇକି ଏଟାକୁ ଏଭଳିଆ ଟାଣି ଆଣିବେ। ଟାଣି ଆଣି ସାରିଲା ପରେ ତାପରେ କ'ଣ କରିବେ? ଏଠି ଉପରେ ତଳେ ଲେଖା ହେଇଛି ଟିକ୍ ଲେଖା ହେଇଛି, ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଆମେ ଦେଖନ୍ତୁ ଏଠି ଅଡ଼ିଓଟା ଏଡ଼୍ କରିବା। ଅଡ଼ିଓକୁ ଯିବା, ଅଡ଼ିଓକୁ ଯାଇ ମ୍ୟୁଜିକ୍କି ଯିବା। ମ୍ୟୁଜିକ୍ ଯାଇ
ଜଗନ୍ନାଥ ସ୍ୱାମୀ
ଏଇ ମ୍ୟୁଜିକ୍ଟା ଏଡ଼୍ କରିବା। ଚଏସ୍ ଲେଖା ହେଇଛି, ଚଏସ୍ ଉପରେ ଟଚ୍ କରିଦେବେ। ଉପରେ ଟିକ୍ ଅଛି, ତଳେ ଲେଖା ହେଇଛି ଟିକ୍, ଟିକ୍ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତାପରେ ଦେଖାଯାଇଛି ଡାଉନଲୋଡ଼ ଅପସନ୍ ଅଛି, ଏଠି ଆମେ ଡାଉନଲୋଡ଼ କରିନେବା।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ।